ରାଜ୍ୟରେ ଉପର ତଳକୁ ହେଉଛି ସଂକ୍ରମଣ ଗ୍ରାଫ। ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 524 ଆକ୍ଟିଭ କେସ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 0ରୁ 18 ବର୍ଷ ବୟସର 75 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 306 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଓ 218 ଜଣ ସ୍ଥାନୀୟ ସଂକ୍ରମିତ। 24ଟି ଜିଲ୍ଲାରୁ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 250, କଟକରୁ 75 ଜଣ, ମୟୂରଭଞ୍ଜରୁ 22 ଜଣ, ବାଲେଶ୍ୱରରୁ 20 ଜଣ, ଜଗତସିଂହପୁରରୁ 15 ଜଣ, ଯାଜପୁରରୁ 14 ଜଣ, ପୁରୀରୁ 13 ଜଣ, ସୁନ୍ଦରଗଡ଼ରୁ 11, ସମ୍ବଲପୁରରୁ 8, କେନ୍ଦ୍ରାପଡ଼ାରୁ 7 ଏବଂ ଷ୍ଟେଟପୋଲରୁ 58 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,30,518କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 5111ଟି ଆକ୍ଟିଭ କେସ୍ ରହିଥିବା ବେଳେ 10,17,116 ଜଣ ସୁସ୍ଥ ହୋଇଛନ୍ତି।